ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଦକ୍ଷିଣ ଆଫ୍ରିକା ପୂର୍ବତନ ପେସର ଡାଲେଲ ଷ୍ଟେନ୍। ସୂର୍ଯ୍ୟକୁମାର ଜଣେ ମହାନ ଖେଳାଳି, ଯିଏକି ପଡ଼ିଆର ସବୁ ଦିଗରେ ସଟ୍ ମାରିବାରେ ସକ୍ଷମ। ଏପରିକି ତାଙ୍କୁ ଖେଳୁଥିବା ଦେଖିଲେ ଏବି ଡି ଭିଲିୟର୍ସ ଖେଳୁଥିବା ପରି ମନେହୁଏ, ଡାଲେଲ ଷ୍ଟେନ୍ କହିଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଷ୍ଟାର ସ୍ପୋର୍ଟସର ଏକ ଇଭେଣ୍ଟରେ ଷ୍ଟେନ୍ କହିଛନ୍ତି, ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆ ପିଚରେ ଭଲ ଖେଳିବେ। ଭାରତୀୟ ଦଳ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପଡ଼ିଆର ଚାରିପଟରେ ସେ ସଟ୍ ଖେଳିପାରନ୍ତି, ଯାହାକୁ ଦେଖିଲେ ଏବି ଡି ଭିଲିୟର୍ସ ମନେପଡ଼ନ୍ତି। ଏଣୁ ସେ ଭାରତର ଏବି ଡି ଭିଲିୟର୍ସ ହୋଇପାରନ୍ତି। ବର୍ତ୍ତମାନ ସେ ସେଭଳି ଫର୍ମରେ ଅଛନ୍ତି। ତାଙ୍କୁ ଦେଖିଲେ ବିଶ୍ୱକପରେ ସେ ଜଣେ କହିଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ସୂର୍ଯ୍ୟକୁମାର ବଲର ଗତିକୁ ଉପଯୋଗ କରିବାକୁ ପସନ୍ଦ କରନ୍ତି। ପାର୍ଥ, ମେଲବୋର୍ଣ୍ଣ ଏବଂ ସେଠାରେ ଥିବା ସମସ୍ତ ଗ୍ରାଉଣ୍ଡରେ ଅତିରିକ୍ତ ଗତି ରହିବ। ଏହାକୁ ବ୍ୟବହାର କରିହେବ। ତାଙ୍କର ବ୍ୟାକଫୁଟ୍ କଭର ଡ୍ରାଇଭ୍ ବହୁତ ଭଲ। ସେ ବହୁତ ଭଲ ଭାବେ ଏହାକୁ ଖେଳନ୍ତି। ସେ ଜଣେ ଅଲରାଉଣ୍ଡର ଖେଳାଳି ବୋଲି ଷ୍ଟେନ୍ ମଧ୍ୟ କହିଛନ୍ତି। ଏହିଭଳି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।